ନ୍ୟୁଜ୍ ପ୍ରସାରଣ କ୍ଷେତ୍ରରେ ଓଟିଭି ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି। ଓଡ଼ିଶାର ପ୍ରଥମ ନ୍ୟୁଜ ଚ୍ୟାନେଲ୍ ଭାବେ ଓଟିଭି ପାଇଛି ୟୁ-ଟ୍ୟୁବ୍ ଡାଏମଣ୍ଡ ବଟନ୍। ଟେଲିଭିଜନ ଖବର ପ୍ରସାରଣରେ ଅଗ୍ରଣୀ ସ୍ଥାନ ଅଧିକାର କରିଥିବା ଓଟିଭି କେବଳ ଟିଭି ନୁହଁ, ଡିଜିଟାଲରେ ମଧ୍ୟ ଅପୂର୍ବ ସଫଳତା ପାଇଛି। ୟୁଟ୍ୟୁବରେ 10 ମିଲିୟନରୁ ଅଧିକ ସବସ୍କ୍ରାଇବର ହାସଲ କରିଥିବାରୁ ଓଟିଭିକୁ ୟୁଟ୍ୟୁବ୍ ତରଫରୁ ଡାଏମଣ୍ଡ ବଟନ୍ ପ୍ରଦାନ କରାଯାଇଛି। ଏକ ଆଞ୍ଚଳିକ ଗଣମାଧ୍ୟମ ହିସାବରେ ଓଟିଭି ପାଇଁ ଏହା ଏକ ବଡ଼ ଉପଲବ୍ଧି। ଟିମ୍ ଓଟିଭି ତରଫରୁ ଏହି ସଫଳତାକୁ ପାଳନ କରାଯାଇଛି। ଟିଭି ନ୍ୟୁଜ୍ ପ୍ରସାରଣ କ୍ଷେତ୍ରରେ ଦୀର୍ଘ 27 ବର୍ଷ ଧରି ଓଟିଭି ଓଡ଼ିଶାର ନମ୍ବର 1 ନ୍ୟୁଜ ଚ୍ୟାନେଲ୍ ଭାବେ ରହିଆସିଛି। ଏଥିସହିତ ଡିଜିଟାଲ ମାଧ୍ୟମରେ ବି ଓଟିଭି ଏହାର ଏକ ନମ୍ବର ସ୍ଥାନ ବଜାୟ ରଖିପାରିଛି। ୟୁଟ୍ୟୁବ୍, ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ପ୍ରଭୃତି ସବୁ ଅଗ୍ରଣୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସର୍ବାଧିକ ଫଲୋଅର ହାସଲ କରି ଓଟିଭି ଅଗ୍ରଣୀ ସ୍ଥାନ ବଜାୟ ରଖିଛି। ଏବେ ଓଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ 11 ମିଲିୟନରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ନ୍ୟୁଜ୍ ପ୍ରସାରଣ କ୍ଷେତ୍ରରେ ଓଟିଭି ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି। ଓଡ଼ିଶାର ପ୍ରଥମ ନ୍ୟୁଜ ଚ୍ୟାନେଲ୍ ଭାବେ ଓଟିଭି ପାଇଛି ୟୁ-ଟ୍ୟୁବ୍ ଡାଏମଣ୍ଡ ବଟନ୍। ଟେଲିଭିଜନ ଖବର ପ୍ରସାରଣରେ ଅଗ୍ରଣୀ ସ୍ଥାନ ଅଧିକାର କରିଥିବା ଓଟିଭି କେବଳ ଟିଭି ନୁହଁ, ଡିଜିଟାଲରେ ମଧ୍ୟ ଅପୂର୍ବ ସଫଳତା ପାଇଛି। ୟୁଟ୍ୟୁବରେ 10 ମିଲିୟନରୁ ଅଧିକ ସବସ୍କ୍ରାଇବର ହାସଲ କରିଥିବାରୁ ଓଟିଭିକୁ ୟୁଟ୍ୟୁବ୍ ତରଫରୁ ଡାଏମଣ୍ଡ ବଟନ୍ ପ୍ରଦାନ କରାଯାଇଛି। ଏକ ଆଞ୍ଚଳିକ ଗଣମାଧ୍ୟମ ହିସାବରେ ଓଟିଭି ପାଇଁ ଏହା ଏକ ବଡ଼ ଉପଲବ୍ଧି। ଟିମ୍ ଓଟିଭି ତରଫରୁ ଏହି ସଫଳତାକୁ ପାଳନ କରାଯାଇଛି। ଟିଭି ନ୍ୟୁଜ୍ ପ୍ରସାରଣ କ୍ଷେତ୍ରରେ ଦୀର୍ଘ 27 ବର୍ଷ ଧରି ଓଟିଭି ଓଡ଼ିଶାର ନମ୍ବର 1 ନ୍ୟୁଜ ଚ୍ୟାନେଲ୍ ଭାବେ ରହିଆସିଛି। ଏଥିସହିତ ଡିଜିଟାଲ ମାଧ୍ୟମରେ ବି ଓଟିଭି ଏହାର ଏକ ନମ୍ବର ସ୍ଥାନ ବଜାୟ ରଖିପାରିଛି। ୟୁଟ୍ୟୁବ୍, ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ପ୍ରଭୃତି ସବୁ ଅଗ୍ରଣୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସର୍ବାଧିକ ଫଲୋଅର ହାସଲ କରି ଓଟିଭି ଅଗ୍ରଣୀ ସ୍ଥାନ ବଜାୟ ରଖିଛି। ଏବେ ଓଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ 11 ମିଲିୟନରୁ ଅଧିକ ସବସ୍କ୍ରାଇବର ଅଛନ୍ତି।